ଏତେ ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନ? ଏତେ ଭିଡ଼ ଭିତରେ ଓ ସମସ୍ତଙ୍କ ଭିତରେ କାହିଁକି ଚର୍ଚ୍ଚାକୁ ଆସିଲେ ଧର୍ମେନ୍ଦ୍ର? କେନ୍ଦ୍ରମନ୍ତ୍ରୀଙ୍କ ପାଖରେ କ'ଣ ରହିଛି ନିଆରାପଣ? ଗତ କିଛି ବର୍ଷ ହେବ ଓଡ଼ିଶା ରାଜନୀତିରେ ଏକ ବଡ଼ ନାଁ ପାଲଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେବଳ ରାଜ୍ୟ ରାଜନୀତିରେ ନୁହେଁ, କେନ୍ଦ୍ର ରାଜନୀତିରେ ମଧ୍ୟ ବେଶ୍ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2024 ନିର୍ବାଚନରେ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିପୁଳ ସଫଳତା ହାସଲ କରିବା ସହ ବିଜେପିକୁ ସଫଳତା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ଯେଉଁଥିପାଇଁ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଧର୍ମେନ୍ଦ୍ରଙ୍କୁ ବେଶ୍ ପ୍ରଶଂସା କରିଥିଲେ। ତେବେ ଟିଭି ଠୁ ନେଇ ସୋସିଆଲ ମିଡିଆ ସହ ଖବରକାଗଜ, ଏବେ ସବୁଠି ଶିରୋନାମାରେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଦିନେ ଯାହାକୁ ନେଇ ଗଣମାଧ୍ୟମ ଏତେ ଚର୍ଚ୍ଚାରେ ରଖୁନଥିଲା, ଏବେ ସେଇ ଗଣମାଧ୍ୟମରେ ଏବେ ଶିରୋନାମାରେ ଦେଖିବାକୁ ମିଳୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋଚିତ୍ର। ତେବେ ବିଜେଡ଼ି ପରାସ୍ତ ପରଠୁ ସେତେଟା ବି ଚର୍ଚ୍ଚାରେ ରହିନଥିଲେ, ଯେତିକି ଏବେ ଚର୍ଚ୍ଚାରେ ରହୁଛନ୍ତି। ତେବେ କ'ଣ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଆରାପଣ, ଯେଉଁଥିପାଇଁ ସେ ଏତେ ଚର୍ଚ୍ଚାରେ? ଧର୍ମେନ୍ଦ୍ର ପ୍ରଧାନଙ୍କ କାମ ଦେଖି ଏବେ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଧର୍ମେନ୍ଦ୍ରଙ୍କୁ ମଧ୍ୟ ବେଶ୍ ପ୍ରଶଂସା କରୁଛନ୍ତି। ତେବେ ଏସବୁ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାରି ହୋଇପଡ଼େ ଏକ ନିଆରାପଣ। ଠିକ୍ ଯେମିତି ରଥଯାତ୍ରା ସମୟରେ ଦେଖିବାକୁ ମିଳିଥିଲା ଏ ଦୃଶ୍ୟଟି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏଥର ପୁରୀ ରଥକୁ ରଥଯାତ୍ରା ଦେଖିବାକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବାଚସ୍ପତି ସୁରମା ପାଢ଼ୀ ଆସିଥିଲେ। ଆଉ ସେହି ସମୟରେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ବଡ଼ ଦାଣ୍ଡରେ ପହଞ୍ଚିଥିଲେ। ତେବେ ନବୀନଙ୍କୁ ମଞ୍ଚ ତଳେ ଦେଖି ମଞ୍ଚ ଉପରେ ବସିଥିବା ବରିଷ୍ଠ ବ୍ୟକ୍ତିତ୍ୱ ହାତ ଯୋଡ଼ି ଛିଡ଼ା ହୋଇଯାଇଥିଲେ। ନବୀନ ମଧ୍ୟ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ। ସମସ୍ତେ ତାଙ୍କୁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିଥିଲେ। ଏ ଦୃଶ୍ୟ ଯେତିକି ହୃଦୟସ୍ପର୍ଶୀ ଥିଲା, ତାଠୁ ଅଧିକ ଆଖି ଦୃଶ୍ୟ ହୋଇଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାମ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଦେଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଆଦୌ ବିଳମ୍ବ ନକରି ଦୌଡ଼ି ଦୌଡ଼ି ମଞ୍ଚ ତଳକୁ ଆସିଥିଲେ ଆଉ ସିଧା ନବୀନଙ୍କ ପାଖରେ ପହଞ୍ଚିଥିଲେ। ଆଉ ସେଇଠୁ ନବୀନଙ୍କୁ ପାଛୋଟି ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ନବୀନ ମଞ୍ଚ ଉପରକୁ ଯିବାବେଳେ ପାଖେ ପାଖେ ଚାଲୁଥିଲେ ଧର୍ମେନ୍ଦ୍ର। ତେବେ ଏ ଦୃଶ୍ୟ ବେଶ୍ ଆଖି ଦୃଶ୍ୟ ଥିବାବେଳେ ସାଧାରଣ ଲୋକେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି କାମ ଦେଖି ସାବାସୀ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।